ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମୁରୁଣିଆ ଗ୍ରାମର ବିଷ୍ଣୁପଦ ମହାକୁଡ଼ ଓ କାର୍ତ୍ତିକ ଘୋଷ ଏବଂ ବାଗକୁଡ଼ା ଗ୍ରାମର ଶାନ୍ତନୁ ସିଂ ଓ ରାକେଶ ମହନ୍ତଙ୍କୁ ଝାରପୋଖରିଆ ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ପେଟ୍ରୋଲିଂ କରିବା ସମୟରେ ଏକ ମୋଟରସାଇକେଲରେ ସୋଲାର ପ୍ୟାନେଲ ନେଇ ଚାରିଜଣ ଯୁବକ କେନାଲ ରାସ୍ତା ଉପର ଦେଇ ଯାଉଥିବା ସମୟରେ ପୋଲିସ ହୋମଗାର୍ଡ ଉକ୍ତ ଯୁବକମାନଙ୍କୁ ଅଟକାଇ ପଚରାଉଚରା କରିଥିବା ବେଳେ ସନ୍ଦେହ ହେବାରୁ ମୋଟରସାଇକେଲ ସହିତ ସେମାନଙ୍କୁ ଥାନାକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ତାହାକୁ ତଦାରଖ କରିବାରୁ ତାହା ଚୋରି ସୋଲାର ପ୍ୟାନେଲ ବୋଲି ଜଣାପଡ଼ିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହାପରେ ମୋଟରସାଇକେଲଗୁଡ଼ିକୁ ଜବତ କରିବା ସହିତ ଉକ୍ତ ଚାରି ଅଭିଯୁକ୍ତଙ୍କୁ କେସ୍ ନମ୍ବର 106/23ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।